ରାୟଗଡ଼ା ମୁନିଗୁଡ଼ା ବ୍ଲକ ଏମ୍ ପାତ୍ରଗୁଡ଼ା ପଞ୍ଚାୟତର ଗ୍ରାମସଭାକୁ ବିରୋଧ, ଗ୍ରାମବାସୀଙ୍କ ହୋଆଲା ଟେଣ୍ଟ ଭାଙ୍ଗିଲେ ଲୋକେ। ଆଜି ଗାନ୍ଧୀ ଜୟନ୍ତୀରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ତେବେ ଆରମ୍ଭ ହେବା ମାତ୍ରେ ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତିମୂଳକ କାର୍ଯ୍ୟ ହେଉଥିବା ଅଭିଯୋଗ କରି ପ୍ରବଳ ପାଟିତୁଣ୍ଡ କରିଥିଲେ ଗ୍ରାମବାସୀ। ଜନପ୍ରତିନିଧି ଓ ଗ୍ରାମ ରୋଜଗାର ସେବକ ଲୋକଙ୍କ ପାଇଁ ଆସୁଥିବା ଉନ୍ନୟନ ଅର୍ଥକୁ ବାଟମାରଣା କରୁଥିବା ଅଭିଯୋଗ କରି ଗ୍ରାମସଭାକୁ ବନ୍ଦ କରିବା ପାଇଁ ଦାବି କରିଥିଲେ ଲୋକେ। ଆଉ ସଭା ଚାଲୁଥିବା ବେଳେ ଟେଣ୍ଟ ଭାଙ୍ଗିଥିଲେ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ପୁରୀ ଜିଲ୍ଲା ନିମାପଡ଼ାରେ ବିଧାୟକ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଏହି ଶୋଭାଯାତ୍ରାରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ଲୋକ ସମ୍ପର୍କ ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟସଭା ସାଂସଦ ପ୍ରତାପ ଦେବ ଯୋଗଦେଇ ରାଜକନିକାର ବରୁଣା ପଞ୍ଚାୟତରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେପରି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନୀ ମଣ୍ଡଳୀର ସୋରଳଠାରେ ବିଜେଡି ଜନସମ୍ପର୍କ ପଦଯାତ୍ରା କରିଛି। ଚିକିଟି ବିଧାୟକ ଉଷା ଦେବୀଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ସେହିପରି ଭଦ୍ରକର ସଂସ୍କୃତି ଭବନରେ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଗାନ୍ଧୀ ପଡ଼ିଆ, ମହତାବ କୋଠି, ବ୍ଲକ ଅଫିସ ଓ ଜିଲ୍ଲା ହାଇସ୍କୁଲଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଖୋର୍ଦ୍ଧା ତାପଙ୍କ ନିକଟରେ ଅଭାବନୀୟ ଘଟଣା। କ୍ରସର ବଜୁରୀ ଗୁଣ୍ଡ ତଳୁ ଜଣେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତେବେ ମହିଳା ଜଣଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଡ୍ରାଇଭରର ନାଁ ହେଉଛି ଅକ୍ଷୟ ନାୟକ, ଘର ଯାଜପୁର ବଡ଼ଚଣା ଅଞ୍ଚଳରେ। ଆଜି ସକାଳେ କୌଣସି କାରଣରୁ ଅକ୍ଷୟ ନିଜ ସ୍ତ୍ରୀକୁ ହତ୍ୟା କରି ବଜୁରୀ ଗୁଣ୍ଡ ତଳେ ପୋତି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଅକ୍ଷୟକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚୁରା କରୁଛି। ସନ୍ଧ୍ୟା ହୋଇଯାଇଥିବାରୁ ପୋଲିସ ଶବ ବ୍ୟବଚ୍ଛେଦ ନକରି ସେଠାରେ ପୋଲିସ ମୁତୟନ କରିଛି। ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ଏବଂ ମୃତକଙ୍କ ପରିବାର ଉପସ୍ଥିତିରେ ଶବ କଢ଼ାଯାଇ ବ୍ୟବଚ୍ଛେଦ ପାଇଁ ପଠାଯିବ। ଦେଶରେ ଅସହିଷ୍ଣୁତା ଏବଂ ହିଂସାକାଣ୍ଡ ବଢ଼ି ଚାଲିଛି। ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି। ଭୁବନେଶ୍ୱର ଗାନ୍ଧୀ ଜୟନ୍ତୀରେ ଏହାର ପ୍ରତିବାଦ କରିଛି ଯୁବ କଂଗ୍ରେସ। ରାଜଭବନ ସାମ୍ନାରେ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ଉପବାସ ଦିବସ ପାଳନ କରାଯାଇଛି। ପରେ ଯୁବ କଂଗ୍ରେସ କର୍ମୀ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ଛକ ନିକଟ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦେଇଥିଲେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଯୁବ କଂଗ୍ରେସ ସଭାପତି।
ଆମେ ଅନୁରୋଧ କରୁଛୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୁରନ୍ତ ଗ୍ୟାସ୍ ଓ ତୈଳ ଦର କମ୍ କରାଯାଉ, ଯାହାକି ସାଧାରଣ ଖାଉଟିଙ୍କ ପାଇଁ ଗୋଟେ ବୋଝ ହାଲକା ହେଲା ଭଳିଆ ଲାଗିବ। ସେଥିପାଇଁ ଆମେ ଦାବି କରୁଛୁ ଏବଂ ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବ। ଆପଣ।
ନାଇଁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଆନ୍ତର୍ଜାତିକ ବଜାର ସହିତ ହେଉଛି ଏବଂ ସ୍ୱଚ୍ଛତା ମଧ୍ୟ ପ୍ରକାଶ ପାଇଛି। କେତେ ପଇସାରେ କିଣାଯାଉଛି, କେତେ ପଇସାରେ ବିକ୍ରି ହେଉଛି। ଯୋଜନା ଗରିବ ହଟାଓର କଥା କହି ଅଧିକ ଦେଶରେ ଗରିବ ସୃଷ୍ଟି କରିଥିବା ପାଇଁ ଦାୟୀ ନୁହେଁ ତ କଂଗ୍ରେସ?
ଆଶା ପରବର୍ତ୍ତୀ ଖବରକୁ। ବାଲେଶ୍ୱରରେ ଆଜି ମା ଦୁର୍ଗାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ପୁରା ସହର ଚଳଚଞ୍ଚଳ ହୋଇଉଠିଛି। ବାଜା ବାଜଣା ଏବଂ ପଟୁଆରରେ ମାଙ୍କୁ ବିଦାୟ ଦିଆଯାଉଛି। ଶାନ୍ତି ଶୃଙ୍ଖଳା ସହିତ କଟକରେ ଶେଷ ହୋଇଛି ଭସାଣ ଉତ୍ସବ। ଆଜି ସନ୍ଧ୍ୟା ସୁଦ୍ଧା ଦେବୀଗଡ଼ାରେ ପାଖାପାଖି 150ରୁ ଅଧିକ ମେଢ଼ ବିସର୍ଜନ କରାଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଥିଲା ଏହି ଭସାଣ ଶୋଭାଯାତ୍ରା। ବାଜା ବାଣ ସହିତ ସ୍ୱତନ୍ତ୍ର ପଟୁଆରରେ ମାଙ୍କୁ ବିଦାୟ ଦିଆଯାଇଥିଲା। ମାଙ୍କ ବିଦାୟ ପର୍ବ ଦେଖିବାକୁ ଲୋକାରଣ୍ୟ ହୋଇଉଠିଥିଲା କଟକ ସହର। ଭସାଣ ଶୋଭାଯାତ୍ରା ସମୟରେ କିଏ ଘଣ୍ଟ ଘଣ୍ଟା ତ ଆଉ କିଏ ଡିଜେର ତାଳେ ତାଳେ ଉନ୍ମାଦ କରୁଥିଲେ। ଏବେ ପୁଣି ଅପେକ୍ଷା ଆର ବର୍ଷକୁ। ସେପରି ଭୁବନେଶ୍ୱରରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଭସାଣ ଉତ୍ସବ ଶେଷ ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ 170ରୁ ଅଧିକ ମୂର୍ତ୍ତି ବିସର୍ଜନ କରାଯାଇଛି। ସେପଟେ ଭସାଣର 24 ଘଣ୍ଟା ପରେ ମଧ୍ୟ ଅସ୍ଥାୟୀ ପୋଖରୀକୁ ଟ୍ରିଟମେଣ୍ଟ କରାଯାଇ ନଥିବା ଅଭିଯୋଗ ହୋଇଛି।
ଭସାଣ ଉତ୍ସବ ସରିଲା, ହେଲେ ଅବଶେଷ ଗୁଡ଼ିକର ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ପ୍ରଶାସନ ପକ୍ଷରୁ ଭୁବନେଶ୍ୱରରେ ଚାରିଟି ସ୍ଥାନରେ କୃତ୍ରିମ ପୋଖରୀ କରାଯାଇଥିଲା, ଯେଉଁଠାରେ କି ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଭସାଣ ଉତ୍ସବରେ ବିସର୍ଜନ କରିଛନ୍ତି ମାଆଙ୍କର ପ୍ରତିମୂର୍ତ୍ତିକୁ। କିନ୍ତୁ ଆମେ ବର୍ତ୍ତମାନ ଅଛୁ ଦୟାନଦୀ କୂଳରେ, ଯେଉଁଠି ଏକ କୃତ୍ରିମ ପୋଖରୀ କରାଯାଇଥିଲା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ର, ସେ ଯେଉଁ ଅବଶେଷ ରହିଛି ମୂର୍ତ୍ତି ଗୁଡ଼ିକର, ତାହାକୁ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରାଯାଏ ନାହିଁ। ଫଳରେ ଏ ପାଖରେ ଯେଉଁ ନଈ ବୋହିଛି ଦୟାନଦୀ, ଦୁର୍ଗନ୍ଧମୟ ପରିବେଶ ଏଠାରେ ସୃଷ୍ଟି ହେଲାଣି। 24 ଘଣ୍ଟା ବିତି ସାରିଲାଣି ଭସାଣ ଉତ୍ସବକୁ, ମାତ୍ର ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ବିଏମ୍ସି ମହାନଗର ନିଗମର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି। ଏବଂ ଟ୍ରିଟମେଣ୍ଟ କରାଯାଇ ଯାହା କୁହାଯାଉଥିଲା ଏହି ଅବଶେଷ ଗୁଡ଼ିକୁ ଡମ୍ପିଂ ୟାର୍ଡ଼କୁ ନିଆଯିବ, ଯାହାକି ଦାରୁଠେଙ୍ଗରେ ରହିଛି ଡମ୍ପିଂ ୟାର୍ଡ଼, ସେଠାକୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ବି ଏଠାକୁ ଆସିନାହାନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ମୂର୍ତ୍ତିର ଅବଶେଷ ଗୁଡ଼ିକ ପଡ଼ି ରହିଛି, ପଚି ଗନ୍ଧ ମଧ୍ୟ ବାହାରିଲାଣି, କିନ୍ତୁ ଏଥିପ୍ରତି ପ୍ରଶାସନର କୌଣସି ଦୃଷ୍ଟି ନାହିଁ।
ନିହାତି ଭାବରେ ପ୍ରଶାସନ ଯାହା କହୁଛି ଏବଂ ଯାହା କରୁଛି ସେଥିରେ ନିହାତି ଭାବରେ ପାର୍ଥକ୍ୟ ଯେ ବେଶୀ ଏଥିରୁ ସ୍ପଷ୍ଟ ବାରି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ, ଓଟିଭି।
ପାରାଦୀପ ବନ୍ଦରରେ ପ୍ରଥମ ଥର ପାଇଁ ଆମେରିକାର ଏକ ଅଶୋଧିତ ତୈଳ ଜାହାଜ ଲାଗିଛି। ବନ୍ଦର ଉପକୂଳଠାରୁ ପାଖାପାଖି 20 କିଲୋମିଟର ଦୂରରେ ଥିବା ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମ ବା ଏସ୍ପିଏମ୍ ବର୍ଥରେ ଲାଗିଛି। ଏହି ଜାହାଜର ନାଁ ହେଉଛି ଏମ୍ଭି ନ୍ୟୁ ପ୍ରସ୍ପରିଟି। ଏଥିରେ ପାଖାପାଖି 2.70 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆସିଥିବା କୁହାଯାଉଛି। ଏହି ତୈଳ ଏସ୍ପିଏମ୍ରୁ ପାଇପ୍ ଯୋଗେ ଆଇଓସିଏଲ୍ ବିଶୋଧନାଗାରରେ ଗଚ୍ଛିତ ରଖାଯିବ। ସେଠାରେ ବିଶୋଧନ କରାଯିବା ପରେ ବିଭିନ୍ନ ସ୍ଥାନକୁ ପଠାଯିବ। ଏନେଇ ଆଇଓସିଏଲ୍ ତରଫରୁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଆଜି ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀ ହେଉଛନ୍ତି ସତ୍ୟ ଆଉ ଅହିଂସାର ପୂଜାରୀ। ଆଜି ତାଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ପୁରୀର ଗାନ୍ଧୀ ସ୍ମୃତି ପୀଠ ପରିସରରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ, ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ନାୟକଙ୍କ ସମେତ ସହରର ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ସେଭଳି ଖୋର୍ଦ୍ଧାରେ ମଧ୍ୟ ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ପରିସରରେ ଆୟୋଜିତ ସମାରୋହରେ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଅଧ୍ୟକ୍ଷତା କରିଥିଲେ। ସେହିପରି ବ୍ରହ୍ମପୁରରେ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସ୍ୱଚ୍ଛ ଭାରତ ସୁନ୍ଦର ଭାରତ। କେନ୍ଦ୍ରରେ ଏନ୍ଡିଏ ସରକାର ଆସିବା ପରେ 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନ ଆରମ୍ଭ କରିଥିଲେ। ସେତେବେଳେ ଏହି ଅଭିଯାନରେ ଦେଶର ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏହାପରେ ସ୍ୱଚ୍ଛତାକୁ ନେଇ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ 3 ବର୍ଷ ବିତିଯାଇଛି। ତେବେ ସରକାରଙ୍କ ଏହି ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହେଉଛି ନା କେବଳ ଭାଷଣ ମଧ୍ୟରେ ସୀମିତ ରହିଯାଇଛି? ଦେଖନ୍ତୁ ଆମ ସହର କେତେ ସ୍ୱଚ୍ଛ।
ଏ ହେଉଛି ସ୍ୱଚ୍ଛତାର ଅସଲ ଚିତ୍ର। ସାରା ଦେଶରେ ସ୍ୱଚ୍ଛତା ଅଭିଯାନ ଚାଲିଥିବା ବେଳେ ଏହି ଚିତ୍ର ସେହି ଅଭିଯାନ ପ୍ରତି ଏକ ଉପହାସ ସଦୃଶ।
ଗାନ୍ଧୀ ଜୟନ୍ତୀରେ ଆମେ ଖାଲି କେବଳ କରିବାନି, ଆମେ ସବୁଦିନ ପ୍ରତ୍ୟେକ ଦିନ ରାସ୍ତାରେ ଯାହା ଯେକୌଣସି ଯାହା ପଡ଼ିଥାଉ, ଆମେ ସ୍ୱଚ୍ଛ ଭାରତ ପାଇଁ ଆମେ ସବୁବେଳେ ସେଇ ଧ୍ୟାନରେ ଆମେ ରହିବା, ଆମେ ଆଉ ପରିଷ୍କାର ପରିଚ୍ଛନ୍ନ ରଖିବା, ସେସବୁ ଆମର କର୍ତ୍ତବ୍ୟ।
ବର୍ତ୍ତମାନ ମୁଁ ଅଛି ବଲାଙ୍ଗୀରର ପୋଷ ଅଞ୍ଚଳ, ଯାହାକୁ ରୁଗୁଡ଼ିପଡ଼ା କୁହାଯାଏ। ଇଏ ହେଉଛି ବଲାଙ୍ଗୀର ଏସ୍ପି ଏବଂ ଡିଏସ୍ପିଙ୍କ ଘର ପଛର ଦୃଶ୍ୟ। ନିଶ୍ଚିତ ଭାବରେ କ୍ୟାମେରାମ୍ୟାନକୁ କହିବେ ଯେ ସେ ଯେଉଁ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଲାଗିଛି ତାକୁ ଦେଖେଇବେ। ଇଏ କେଉଁ ପ୍ରକାର ସ୍ୱଚ୍ଛତା ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼େ। କେବଳ ଇଏ ଏସ୍ପି ଏବଂ ଡିଏସ୍ପିଙ୍କ ଘର ପଛପଟର ଦୃଶ୍ୟ ନୁହେଁ, ପାଖରେ ଟେଲିଫୋନ୍ ଏକ୍ସଚେଞ୍ଜ ଅଛି ଏବଂ ଠିକ୍ ସେପଟେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ମଧ୍ୟ ରହିଛି ମାତ୍ର 50 ମିଟର ଦୂରରେ। ତ ଏଇଭଳିଆ ଯଦି ଭିଆଇପି ଅଞ୍ଚଳର ଇଏ ହେଉଛି ସ୍ୱଚ୍ଛତା, ତାହେଲେ ସହଜରେ ଅନୁମାନ କରିହେବ ଯେ ବଲାଙ୍ଗୀର ସହରର ଅନ୍ୟ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ କିଭଳି ଥିବ ସ୍ୱଚ୍ଛତା।
ସ୍ୱାୟତ୍ତ ଶାସନ ବୋଲାଉଥିବା ନିଜକୁ ଏବଂ ମ୍ୟୁନିସିପାଲିଟି ସେ ନିଜେ ଏଇଥିରେ ଜିମ୍ମେଦାରୀ ନେବା ଉଚିତ। ଏବଂ ଆଜି ଭଳିଆ ଏକ ସ୍ୱଚ୍ଛତା ଦିବସରେ ଏଇଭଳିଆ ଅଞ୍ଚଳରେ ଆମେ ବାସ କରୁଥିବାରୁ ଆମେ ନିଜକୁ ହୀନମନ୍ୟତା ଆସୁଛି ନିଜ ମନ ଭିତରେ।
ସବୁଦିନ ସକାଳେ ଆସୁଛନ୍ତି ଏଠି ଝାଡ଼ୁ କରିବା ପାଇଁ, କେହି କିଛି କରୁନାହାନ୍ତି। ସବୁଦିନ ସକାଳୁ ସେମାନଙ୍କୁ କୁହା ବି ଯାଉଛି ଯେ ଏଇଟା କାହିଁ ସଫା କରୁନାହାନ୍ତି, ସେମାନେ କହୁଛନ୍ତି ଆମେ ଜାଣିନୁ, ଆମକୁ କିଛି ସେଭଳିଆ ଅର୍ଡ଼ର ହେଇନାହିଁ, ଆସୁଛନ୍ତି ଯାଉଛନ୍ତି।
ଯେତେବେଳେ ଗୋଟେ ନେତା ସଫାଇ କରୁଛନ୍ତି ବା ପଲିଟିକ୍ସ ଅଫ୍ ସିମ୍ବଲିଜିମ୍, ଯାହାକୁ ଲୋକେ ଅଭିଯୋଗ କରୁଛନ୍ତି ଯେ ପଲିଟିକ୍ସ ଅଫ୍ ସିମ୍ବଲିଜିମ୍ ଚାଲିଛି, କିନ୍ତୁ ପ୍ରକୃତ ପକ୍ଷରେ ସ୍ୱଚ୍ଛତା ଏଠି ନାହିଁ।
କୁହାଯାଏ ପରିବେଶ ସ୍ୱଚ୍ଛ ରହିଲେ ଶରୀର ସୁସ୍ଥ ରହିବ, ଆଉ ଏଥିପାଇଁ ତ ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। ଏହାକୁ ନେଇ ପ୍ରଶାସନ ହେଜିଛନ୍ତି, ଆଉ ସେପଟେ ତାହା ଲୋକଙ୍କ ହୃଦୟକୁ ମଧ୍ୟ ଛୁଇଁଛି। ହେଲେ ବିଡ଼ମ୍ବନା ଏହି ଯେ ରେଶମ ସହର ବ୍ରହ୍ମପୁରର ପରିମଳ ବ୍ୟବସ୍ଥାରେ କିନ୍ତୁ ସୁଧାର ଆସିନାହିଁ।
ସଫଳତା ନିହାତି ଭାବେ ଆସୁଛି, ଧୀରେ ଧୀରେ ଆସୁଛି, ସମ୍ପୂର୍ଣ୍ଣ ରୂପେ ନ ଆସିଲେ ମଧ୍ୟ ଧୀରେ ଧୀରେ ସଫଳତା ଆସୁଛି।
ଡଷ୍ଟବିନ୍ ବଣ୍ଟା ହେଉଛି, ଡଷ୍ଟବିନ୍ର ବ୍ୟବହାର ହିସାବରେ ଲୋକଙ୍କୁ ସଚେତନ କରାଯାଇପାରୁନି। ଡଷ୍ଟବିନ୍ ଘରେ ପହଞ୍ଚୁଛି, ଏପଟେ ଲକ୍ଷ ଲକ୍ଷ ଟଙ୍କାର ସ୍ୱଚ୍ଛ ଭାରତ ତରଫରୁ ଯେଉଁ ଅନୁଦାନ ଆସୁଛି ତାକୁ ବ୍ୟବହାର କରିବାରେ ମଧ୍ୟ ସଫଳ ହେଉନି।
ଲୋକ ସଚେତନ ହେବାର ଅଛି, ମେନ୍ ଲୋକ ସଚେତନ ପ୍ରଥମେ।
ଆଜି ତ ଗାନ୍ଧୀ ଜୟନ୍ତୀ ଅଛି। ଆଜି ଯେଉଁ ଆର ବର୍ଷକୁ ଏତିକି ଭିତରୁ ଆମେ ସବୁ ଯାକ ୟୁରିନାଲଠୁ ଆରମ୍ଭ କରି ସବୁ ଜାଗା ଜାଗାରେ ସଫେଇକରଣ ପୁରା 99% ଆଚିଭ୍ କରିବାକୁ ଚେଷ୍ଟା କରୁଛୁ।
ରାଉରକେଲା ପୌରପାଳିକାରୁ ମହାନଗର ନିଗମରେ ପରିଣତ ହେଲା, ସ୍ମାର୍ଟ ସିଟି ମଧ୍ୟ ଘୋଷଣା କରାଗଲା, କିନ୍ତୁ ସ୍ୱଚ୍ଛତା ଏବଂ ସଫେଇ କ୍ଷେତ୍ରରେ ଯେତିକି ଲକ୍ଷ୍ୟ ହାସଲ କରିବା ତା ଏପର୍ଯ୍ୟନ୍ତ ହୋଇପାରି ନାହିଁ।
ମ୍ୟୁନିସିପାଲିଟି ଆସୁଛନ୍ତି, ଖାଲି ଟିକେ ଖର୍ଚ୍ଚ ସଫା କରି ପଳାଉଛନ୍ତି, କିଛି କରୁନାହାନ୍ତି ବିଲକୁଲ।
ସଫା ହେନେ ଖାଲି ସ୍ୱଚ୍ଛ ଭାରତ କହିଛନ୍ତି, ସଫା ହେନେ ପୁରା ରୋଡ଼ରେ କଚଡ଼ା ଅଛି। ସେ ପିଲାମାନେ ଛୋଟ ଛୋଟ ଅଛି, ହଜାରେ ଲୋକ ଏଠି ଗାଁ ଭିତରେ ଅଛି ଆମର।
ଯେଉଁ ହିସାବରେ ଜନସାଧାରଣଙ୍କ ସହଯୋଗ ମିଳିବା କଥା, ସେ ଜାଗାରେ ଟିକେ କମ୍ ମିଳୁଛି। ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଲୋକ ନିଶ୍ଚୟ ଆଗକୁ ସହଯୋଗ କରିବେ।
ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ, ପ୍ରଚାର ହେଲା, ପ୍ରସାର ହେଲା, ଲୋକେ ମଧ୍ୟ ଝାଡ଼ୁ ଧରି ରାସ୍ତାକୁ ବାହାରିଲେ। ହେଲେ ବାଲେଶ୍ୱର ସହରରେ ଏବେ ବି ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି କୁଢ଼ କୁଢ଼ ଅଳିଆ।